ବିଭିନ୍ନ ଆଶ୍ରୟସ୍ଥଳୀ ପରିଦର୍ଶନ କଲେ ମନ୍ତ୍ରୀ। ମୋରଡ଼ାରେ ବାତ୍ୟା ଦାନାର ବିଶେଷ ପ୍ରଭାବ ପଡ଼ିନାହିଁ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଆଜି ମାନ୍ୟବର ମନ୍ତ୍ରୀ ଡଃ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ବିଜେପି ଜିଲ୍ଲା ଉପସଭାପତି ପରେଶ ମହାନ୍ତ, ପ୍ରଦୀପ ମହାନ୍ତିଙ୍କ ସହିତ କର୍ମକର୍ତ୍ତା ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗର ତଦାରଖ କରିଥିଲେ। ସାଧାରଣ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଉପଲବ୍ଧ କରାଇବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ନିଜେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ମନ୍ତ୍ରୀ ନିଜେ ଆସି ସବୁ ବୁଝାସୁଝା କରୁଥିବାରୁ ଲୋକେ ବହୁତ ଖୁସି ହେବା ସହିତ ସାହସ ବାନ୍ଧିଥିବା ଜଣାଯାଇଛି। ବିଭିନ୍ନ ଆଶ୍ରୟସ୍ଥଳୀ ପରିଦର୍ଶନ କରି ଲୋକଙ୍କ ଭଲମନ୍ଦ ବୁଝିବା ଦେଖିବାକୁ ମିଳିଥିଲା। ଫଳରେ ଦଳୀୟ କର୍ମୀମାନେ ମଧ୍ୟ ଉତ୍ସାହିତ ହୋଇ ଲୋକଙ୍କ ସେବାରେ ଲାଗିଥିବା ଦେଖିବାକୁ ମିଳିଛି। ଜିରୋ କାଜୁଆଲିଟିକୁ ନିଶ୍ଚିତ କରିବା ଉପରେ ଆମ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସେଥିପାଇଁ ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ତେବେ ବାତ୍ୟା ଦାନା ହାବେଳିଖଟିରେ ଲ୍ୟାଣ୍ଡଫଲ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ତେବେ ସୂଚନା ଅନୁଯାୟୀ ଏଯାଏଁ କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଦାନା ଲ୍ୟାଣ୍ଡଫଲ ହେବା ପରେ ବର୍ତ୍ତମାନ ଦୁର୍ବଳ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଥିବା ବେଳେ ଏହା ଗଭୀର ଅବପାତରେ ପରିଣତ ହୋଇ ଧୀରେ ଧୀରେ ବାତ୍ୟାର ପ୍ରଭାବ କମିବାରେ ଲାଗିଛି। ଫଳରେ ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ପ୍ରବଳ ବର୍ଷା ହେଲେ ମୋରଡ଼ା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏପରି ସ୍ଥଳରେ ବ୍ଲକର ନଦୀକୂଳିଆ ଗ୍ରାମ ଯଥା ଘୋଳମୁହାଁ, ଗଣ୍ଡଗୁହାଳି, ଶିଳଦା, ରୁକୁଣୀ, ତେନ୍ତୁଳିବାଟି ଇତ୍ୟାଦି ଗ୍ରାମଗୁଡ଼ିକରେ ଲୋକଙ୍କୁ ପ୍ରଶାସନ ତରଫରୁ ସତର୍କ କରାଇବା ସହିତ ଆଗୁଆ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେବେ ବନ୍ୟାକୁ ନେଇ ସରକାର ତରଫରୁ ବର୍ତ୍ତମାନ ଯାଏଁ କୌଣସି ସୂଚନା କି ନିର୍ଦ୍ଦେଶ ଆସିନଥିବା କହିଛନ୍ତି ନୋଡାଲ ଅଫିସର ମତିଲାଲ ତୌ। ତେବେ ବ୍ଲକରେ କରାଯାଇଥିବା ଆଶ୍ରୟସ୍ଥଳୀଗୁଡ଼ିକରେ ଥିବା ଲୋକଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଉଛି। ସେପଟେ ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା, ରାସଇନ୍ଦପୁର, ଶୁଳିଆପଦା ବ୍ଲକରେ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବୁଲି ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କ ସହିତ ଆଲୋଚନା କରି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ମୋରଡ଼ାର ଯୁବ ସମାଜସେବୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବଳଦିଆ କଲୋନୀ ସାହିରେ ଏକ ଝୁମ୍ପୁଡ଼ି କୁଡ଼ିଆ ଘରେ ରହୁଥିବା ଜଣେ ମହିଳାଙ୍କ ପାଇଁ ନିଜସ୍ୱ ଉଦ୍ୟମରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିବା ବେଳେ ମୋରଡ଼ା କଲୋନୀ ବିଦ୍ୟାଳୟରେ ଥିବା ଜଣେ ଛୋଟ ଛୁଆ ଅସୁସ୍ଥ ହେବାରୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ତାଙ୍କୁ ଡାକ୍ତରଖାନା ନେଇଥିଲେ। ଅପରପକ୍ଷରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସଦର ମହକୁମା ମୋରଡ଼ା ପଞ୍ଚାୟତର ନୋଡାଲ ଅଫିସର ଶ୍ଵେତପଦ୍ମା ପରିଡ଼ା ଓ ସୟାଲ ମୁର୍ମୁ ଦାୟିତ୍ୱରେ ନିୟୋଜିତ ଥିଲେ। କୁନି ପିଲାଙ୍କ ପାଇଁ ତଥା ଛୋଟ ପିଲାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୋରଡ଼ା ସରପଞ୍ଚ ରବି ସିଂଙ୍କ ତରଫରୁ ଅଣ୍ଡା ଝୋଳ ଭାତର ବ୍ୟବସ୍ଥା କରାଯାଇଛି। ଏହି ସେବା କାର୍ଯ୍ୟରେ ବିଶିଷ୍ଟ ସମାଜସେବୀ ଅଞ୍ଜନ କୁମାର ନାୟକ, ସୁଧୀର ରାଜ, ସମସ୍ତ ଅଙ୍ଗନବାଡ଼ି ଦିଦି ସହିତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।